ଡାକିବ।
ଡାକିବ।
ତମର ପାଟି ଅଛି ବୋଲି ଡାକିବ, ତମ ମୃଦଙ୍ଗ ବି ଡାକିବ।
କାହିଁକି ନ ଡାକିବ?
ସେ କଣ କହୁଛ କିଏ ଲୋକ?
ହଁ,
ତମ ମୃଦଙ୍ଗ ଡାକିବ କଣ?
ଡାକିବ।
ହଁ।
ତାହେଲେ ମୃଦଙ୍ଗ ଡାକିବ।
ଦେଖିଆ।
ଦଦେଇ, ଦଦେଇ।
ଏ ବାଇକ ମୃଦଙ୍ଗ କଣ ଡାକିଲା?
ବାୟକ କହିଲେ ମୃଦଙ୍ଗ ଡାକିବ, ବୋଲତ ମୃଦଙ୍ଗ, ବୋଲତ ମୃଦଙ୍ଗ।
ଏ ଭାଇକ ମୃଦଙ୍ଗ ପାଟିରେ କହୁଛି ବୋଲ ତ ମୃଦଙ୍ଗ, ଏ ମୃଦଙ୍ଗ କଣ କହୁଛି ଜାଣିଛ?
କଣ କହୁଛି ମୃଦଙ୍ଗ?
କହୁଛି ବୋତଲ ମୂଳ ଡାଙ୍ଗ, ବୋତଲ ମୂଳ ଡାଙ୍ଗ, ବୋତଲ ମୂଳ ଡାଙ୍ଗ,
ତମ କର୍ଣ୍ଣକୁ ଶୁଭିଲା କଣ? ବୋତଲ କଣ ଖାଇଛ ଆଜି?
ବୋତଲ ମୂଳ ଡାଙ୍ଗ। ହଁ, ଆଜି ବରା ଖାଇଛି, କଣ
କଣ ଖାଇଛ? ଓ ଗରମ ବରା ଦେଇଥିଲା ଆମ ନନ୍ଦଗୋପାଳ। ବରା ଖାଇକି ତମ ମାନେ କଣ୍ଠଟା ଖସି ଯାଉଛି ଆଉ କାନକୁ ଟିକେ ଶୁଭୁନି।
ହେଇଛି ଖସି ଯାଉଛି। ଆଉ କାନି ବାବୁ ସେଇଟା ଟିକେ ଦେଖାଦେବା ଯେ
ବାଇକ ବାଇକ
ଆଚ୍ଛା, ହଁ, ବୋଲ ତ ମାନେ ବିପରୀତ।
ତମେ ଟିକେ ଉଲ୍ଟେଇ ପାରିବ ସେଇଟାକୁ। ଯୋଉ ବୋଲ ତ ମୃଦଙ୍ଗ କହିଲ ସେଇଟା।
ହଁ,
ମୃଦଙ୍ଗ ବୋଲତ, ମୃଦଙ୍ଗ ବୋଲତ।
ତାହେଲେ ମୃଦଙ୍ଗ ବୋଲତ
ଓଲଟେ।
ହଁ, ନାଇଁ, ଦେଖିବା
ଚେଷ୍ଟା କରିବା। ବୋଲତ ମୃଦଙ୍ଗ, ମୃଦଙ୍ଗ ବୋଲତ।
ଦେଖିବା।
ଆଚ୍ଛା ଦଦେଇ, ଡାକିଲା ମୃଦଙ୍ଗ।
ମୃଦଙ୍ଗ ହାତୀ ପବନ ରଖିଛି।
ହଁ, ରଖିଛନ୍ତି।
ହଁ, ଯାହାହେଲେ ମା
ଯାହାହେଲେ କଣ ହବ? ଯାହାହେଲେ କଣ ହେବ?
ମା ପେଟରୁ ଜନ୍ମ ଆଉ ମା ପେଟରୁ ଜନ୍ମ ହେଇଛି।
କଣ ହେଲା? ତମକୁ ଟିକେ ଲାଜ ଲାଗୁନି?
ନାଇଁ, ମା ପେଟରୁ ଜନ୍ମ
ସିଏ କହୁଛନ୍ତି, ମତେ ଲାଜ ଲାଗୁଛି।
ଅଲକ୍ଷଣିଆ ପ୍ରଥମ ଷ୍ଟେଜରେ
ନା, ସରି।
ଆଉ ମା ଗର୍ଭରେ ଜନ୍ମ ହଉଛି ନା?
କହୁଛି ପେଣ୍ଟରୁ ଜନ୍ମ ହେଇଛି।
ବନ୍ଧୁ, ଇଆଡ଼ୁ ଛାଡ଼ି ଆସ, ତାପରେ ଦେଖିବା କଣ ହବ।
ହଁ ଭାଇ, ଛାଡ଼ି ଆସ, ତାପରେ ଆସ ଶୁଣିଥ
ଆଗ ଟିକେ ଆମର ନାଇଁ
ମଙ୍ଗଳାଷ୍ଟମୀ ବାଦ୍ୟ
ଚାଲୁ ଚାଲୁ।
ଟିକେ ମାଙ୍ଗଳିକ ବାଦ୍ୟ
ବାଦ୍ୟ
ଦେଖିଆ,
ଖଣ୍ଡେ ଆସିବ
କରିଦିଅ,
ମଙ୍ଗଳବାଦୀ ଗାଟି।
ଆସିବ
ତାପରେ
ବାଇକ ଯଥା ଶୀଘ୍ର ସାରିଲେ ଡ୍ରାମା ଦେଖିଯିବା।
ତାପରେ ଯାହା ଚାଲିବା କଥା ଚାଲିବ, ଆଉ ଦେଖିବା। ଡ୍ରାମା ଦେଖିଯିବା ବନ୍ଧୁ।
ହଁ ହଁ ହଁ,
ଇନକ୍ଲାବ ଜିନ୍ଦାବାଦ।
ତାପରେ ମୃଦଙ୍ଗ ଡାକିବ।
ହଁ,
ଖିଡ଼ି ତାକ ଦିନା ଦିନା ଖିଡ଼ି ତାକ ଦିନା ଦିନ ଦଦିନା ଦଦିନା ଦିନ ଧା ଦିନ।
ହଁ, ପାଟିରୁ ଆମର। ହଁ,
ଆଚ୍ଛା ବାଘେ, ଏମିତି ଡାକିବ?
ହଁ,
ପାଟି ଯେମିତି କହୁଛୁ ଡାକିବ?
ଏଇଟା
ଦେଖିବା, ଚେଷ୍ଟା
ଡାକିବ
ହଁ, ସତ
କରିବା।
ଇଣ୍ଟରେଷ୍ଟ।
ଯଦି
ହଉ, ଡାକୁ,
ହଁ
ଡାକିବ ଦେଖିବା।
ଡାକିବା, ଦେଖିବା ଦେଖିବା।
ତାହେଲେ ମୃଦଙ୍ଗ ଡାକିବ।
ହଁ,
ବାଇକ କଣ ବଜାଉଛନ୍ତି? ଏଇ ଯୋଉ ବାଳିଆ ଘଟଣା ଆସିଛି, କଣ ଏମିତି କରୁଛନ୍ତି?
ଛାଡ଼ିବିନି ଅଚା।
ଏଇଟା କୋଉଠୁ ଧରା ହେଇକି ଆସିଛି ନନ୍ଦନକାନନରେ ପଡୁଛି କେଜାଣି।
ନନ୍ଦନକାନନ ପଡୁଛି।
ଏଟା ଆହୁରି କେମିତି ଭାରି ଅଣ୍ଠେଳିଆ ହେଇକି ପଡୁଛି, ମରିଯିବ କେତେବେଳେ, ଜୀବନ ଯିବ। ହଁ, ଏଇଟା ମେଡିସିନ ଗୋଟେ ଅଛି ଆଉ।
ବନ୍ଧୁ,
ମେଡିସିନ ଅଛି।
ବାଇକ ଦେଖିକି ବଜା, ଖଡ଼ିଆ ଖସି ଯାଉଛି।
ଯୋଉ ଭାଇ,
ବାଟେଇକି ରହୁଛି ତ ଖଡ଼ିଆ ବେକରେ ଓହଳେଇଲେ ଓହଳିକି ଝୁଲୁଥାଉ।
ଆଜ୍ଞା।
ଭାଇ, ତମେ ଇଏ ଯୋଉ ବାଦ୍ୟ ବଜେଇଲ, ଇଏ ତ ପଡିକି ମରୁଛି, ଯାହା କରୁଛି।
ହଁ, ଆଚ୍ଛା,
ତାହେଲେ ଡ୍ରାମା କରିକି ବଜାଉଛନ୍ତି।
ଏ ପିଲା କଥା କିଛି ମନ ମାନିଲାନି।
ମନ ମାନିଲାନି।
ନୋ ଲାଇକ୍।
ଏ ଝିଅ ଆମର କହୁଛି କିଛି ମନ।
ଯୋଉ ବାଇକ, ତମେ ଏତେ ପଛରେ ପଡିଛ,
ଆସିଲାଣି ବିଜ୍ଞାନ।
ହଁ,
ଏ
ହେଇ ଆଉ
ତମେ ସେଇ ପୁରୁଣା ବାଦ୍ୟ ବଜେଇଅଛି।
ଭଗବାନ।
ହେଇ ଢାଉଁ ଢାଉଁ କରୁଥାଉନ,
ତାର ପୁରୁଣା ନୂଆ ବାଦ୍ୟ କଣ?
ବାୟକ ମହାଶୟ, ଏଟା ଗୋଟେ ରଙ୍ଗୀନ ଯୁଗ, ମଡର୍ଣ୍ଣ ଯୁଗ, ଆଧୁନିକ ଯୁଗ।
ହଁ ହଁ, ଦେ
ଏଇ ଆଧୁନିକ ଯୁଗ ଅନୁସାରେ ଟିକେ ଆଧୁନିକ ବାଦ୍ୟ ଦିଅ।
ହଁ
ବୁଝିଲ? ଆଧୁନିକ ବାଦ୍ୟ ନବ
ଆଧୁନିକ ବାଦ୍ୟ।
ଆମେ ହଉଛୁ ଆଧୁନିକ ପିଲା,
ଆଉ କଣ?
ବନ୍ଧୁରେ,
ତମେ ସେ ଯୁଗର।
ବଡ଼ ଭାଇ,
ଯୁଗ।
ହଁ ହଁ ହଁ।
ତାହେଲେ ସନ୍ଧ୍ୟା ତ ରାତି ବିଗିତ ହେଲାଣି, ଦୁଇ ଖଣ୍ଡ ବାଦ୍ୟ ଆଣିବା। ଆଧୁନିକ ବାଦ୍ୟ, ଆଧୁନିକ ଯେ ପୁରାତନ, ମାନେ ପୁରୁଣାକୁ ନେଇକି ନୂଆ।
ହଁ, ନୂଆ।
ପୁରୁଣା ନୂଆ ଯେକୌଣସି ବାଦ୍ୟ ନାହିଁ, ନୂଆ ନାହିଁ, ଯେତେ ବାଦ୍ୟ 17 ମଧ୍ୟରୁ 108 ହେଲା, ଏଇ
ହଁ, ନା, ବେଶ ବେଶ।
ତମେ ବଜେଇ ପାରିବ?
ମଧ୍ୟରୁ।
ହେଲେ ମ୍ୟାଡାମ, ମ୍ୟାଡାମ, ଯୋଉ କହିଲେ ଆଧୁନିକ ବାଜା,
ଆଚ୍ଛା, ହଁ, ସମସ୍ତେ ଜିନିଷ
ହଁ,
ସେ ଆଧୁନିକ ବାଜାର ବୋଲଟା କଣ ଅଛି କହିଲେ?
ତୁ କହୁନୁ,
ତମେ ଜାଣିନ।
ଆଧୁନିକ ବାଦ୍ୟ କଣ ଶୁଣ।
ହଁ, ସେଇଟା କଣ?
ପ୍ରଥମେ ଆସିବ ଟ୍ରାଙ୍ଗୋ,
ଏ ଭଗବାନ, ଟ୍ରାଙ୍ଗ, ତାପରେ
ଦେଖିଛୁ? ହଁ,
ତାପରେ ଆସିବ ବଙ୍ଗୋ,
ଏ ଭଗବାନ, ମେଘ ବାଜିବ।
ମାନେ ସବୁ ରଙ୍ଗୀନ ଭଳିଆ ବାଦ୍ୟ ଅଛି।
କେତେ କେତେ କଥା କହିଲେ
ତାପରେ ଆସିବ ଜ୍ୟାକସେଟ୍, ଜ୍ୟାକସେଟ୍ ଖଞ୍ଜଣି,
ହଁ,
ଏଇ ଯୋଉ
ତାପରେ ହୁଡ଼ିକି।
ହୁଡକି।
ହଁ,
ଏ ଭଗବାନ,
ଏ
କଣ ଆମର ବନ୍ଧୁ କହିଲେ, କେତେ କେତେ ଆଧୁନିକ ବାଦ୍ୟ କହିଲେ।
ଏତେ ବାଜା ବାଜିବ।
ଆଚ୍ଛା ଦଦେଇ, ଦଦେଇ ଶୁଣ,
ହଁ,
ଓହୋ,
ଟ୍ରାଙ୍ଗୋର ବୋଲ କଣ ଅଛି ଜାଣିଛ?
ତାଙ୍କର ବଳ କିନ୍ତୁ
ଗାୟକ ସେ ଯାହା ଜାଣିଥାନ୍ତୁ, ତମେ କଣ ଜାଣିଛ? ବୋଲ କୁହ, ହେଇ ଅନୁସାରେ ବଜେଇ ପାରୁଛନ୍ତି ନାଇଁ ଦେଖିବା।
ସେଇଟା କଣ
ବଜେଇବ ପାହାଡ଼ ପଇଲା ଭଳିଆ, ଢେଙ୍କି ପାହାଡ଼।
କେମିତି?
ତାହେଲେ ଗୋଟେ
ଏଇ ଯୋଉ ଧାନ କୁଟା,
ହଁ,
ଧାନ ଯେମିତି ମରିବ, ଚାଉଳ ବାହାରି ପଡିବ, ମୁଣ୍ଡ ଉଡ଼ିଯିବ।
ତାହେଲେ ଆସିବ। ତାହେଲେ ପ୍ରଥମେ ଆସିବ କଣ?
ହଁ, ଦେଖିବା।
ହଁ, ଦେଖିବା ଭାଇ, ତମ ଟାଙ୍ଗ ବାଦ୍ୟ କେମିତି।
ଏ ଭାଇ, ବୁଢା ଲୋକ ଦେଖିବ।
ବାହାରିବା, ତାହେଲେ ଗୋଟେ ଦେଖିବା।
ହଁ ହଁ,
ହଁ, ରେଡି।
ଦେଖିବା।
ହଉ,
ଧାନ ଚାଉଳ ଗୁଣ୍ଡ ହେଇଯିବ।
ଆଉ ବାଇକ କିରୋସିନିରେ
ବାୟକ, ତମ ବୋଲ ଅନୁସାରେ ସେ କାମ କରୁଛନ୍ତି ନା
କିରୋସିନିରେ ଟିପ ଗୁଣ୍ଡାକ ଆଜି ପକେଇଥିଲି।
ନୁହେଁ?
ବଙ୍ଗୁ ନୁହେଁ ବେ ବଡୁକିଆ।
ବଙ୍ଗ ଦେଶୀୟ ବାଦ୍ୟ
ବଙ୍ଗ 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 ବଙ୍ଗ
ହଁ, ଦେଖିବା ତମେ ତା ବୋଲଟା କଣ କହୁଛ। ହଁ
ହଁ, ବେଙ୍ଗ।
ବଙ୍ଗ
ଢେଙ୍କି ପାହାଡ଼ ଯେମିତି ପଡେ।
ହଁ,
ହଁ, ଦେଖିବା
ହେଇଟା।
ହେଇଟା କଣ?
ହେଇଟା।
ଏ ଭଗବାନ, ହେଇଟା କଣ? ଢିକ୍ ଢିଚାର ଢିକ୍ ଢିଚାର ଢିକ୍ ଢିଚାର ଜାକ୍ସେଟ ହେଇଗଲା।
ତାହେଲେ ମୁଁ କଣ ଆସିବ?
ଜାକ୍ସେଟ।
ହଁ,
ଦେଖିବା, ମୁଁ ଦୌଡ଼ି ପାରୁଛି।
I ଅନ୍ୟ
ଆଉ ହଁ,
ଉଠି ପଳେଇ
ଆରେ ଚୁଟି କଣ? ଚୁଟି ତ ସେମିତି ଗଲାଣି, ଏଇ ବାଦ୍ୟ ବଜେଇକି ମଜା ହବ।
ଏମିତି ତୁ କୁଟି କୁଟିକା ସଦାବେଳେ ତୁଟି ଗଲାଣି ତୋର।
ଆଚ୍ଛା
ମାନେ କୋଟି କୋଟିକା ସବୁ ତମ ଗଲାଣି। ଦେଖୁଛ ଭାଇ, ବାଇକ, ତାପରେ
ଭାଇ,
ଏ ମ୍ୟାଡାମ, ମ୍ୟାଡାମ, ମେଲୋଡି ଦେଖିଯିବା।
ଆସିବ ଖଞ୍ଜଣି।
ଆଚ୍ଛା ଆଚ୍ଛା,
ମେଲୋଡି ଦେଖିଯିବ। ତମର ପାଲାରେ ମନ ନାହିଁ, ମେଲୋଡିରେ ମନ ଅଛି।
ଭାଇ, ଆମ ବନ୍ଧୁ କହିଲେ ଖଞ୍ଜଣି।
ସେମାନେ କହିଲେ
ଖଞ୍ଜଣି
ଆରେ ଖଞ୍ଜଣି କହୁଛନ୍ତି।
ଆଚ୍ଛା ବାଇକ, ଖଞ୍ଜଣି ବାଦ୍ୟ, ଖଞ୍ଜଣି ବାଦ୍ୟ ପାଇଁ ଗୋଟେ ଗୋଧି ଚମଡ଼ା ଦରକାର, କାଠଟେ ଦରକାର,
ହଁ, ଆଚ୍ଛା, ବୁଦ୍ଧି ତମର ଦରକାର।
ବ୍ୟାଟେରୀ ଆଜି ଯାଉନି।
ଏକ ଫାଳିଆ ବାଦ୍ୟ
ହଁ,
ବାଇକ।
ତମେ ବଜେଇ ପାରିବ?
ତୁମେ କହିବା ପୂର୍ବରୁ
ଏଇ ଖୋଳ ମାଧ୍ୟମରେ ଖଞ୍ଜଣି ବାଦ୍ୟ ଆଣିପାରିବ?
ହଁ,
ଆମ ବନ୍ଧୁ ଜଣେ ଅଛନ୍ତି, ତାଙ୍କ ଭାଇ ନାଁ ହଉଛି ମୁନା ଭାଇ।
ହଁ
ଗୋଧି ଚମଡ଼ା ନ ପାଉଛ ମଣିଷ ଚମଡ଼ା ଗୁଡ଼ା ଆଣିକି ବଜେଇବି।
ସେ ତାଙ୍କ କେହି ଗୁରୁ, ସେ ଜଣେ ଗୁରୁ ଜଣେ, ବୁଝିଲା?
ହଁ ହଁ
ହଁ,
ଆଉ ତାଙ୍କ ଆଗରେ କଣ ଖଞ୍ଜଣି ବାଦ୍ୟ କରିବା?
ହଁ।
ତଥାପି କଷ୍ଟମର ଦାସ
ଆଚ୍ଛା ଦଦେଇ, ଖଞ୍ଜଣିରେ ବୋଲ ତମେ ଜାଣିଛ?
ବୋଲ ଅଛି।
ଏଇଟା
ହଉ,
ବୋଲ ଅଛି।
ଆଚ୍ଛା ବାଇକ,
ହଁ, ତମେ ତ ଖଞ୍ଜଣି ଭାଇ ବଜଉଛ ବାୟକ।
ହଁ,
ଦଦେଇ ଆମର ବୋଲ କହିବେ, ତମେ ବୋଲ ଅନୁସାରେ ବଜେଇ ପାରିବ?
ଆଚ୍ଛା,
ନା, ଭାଇ ଆମର କହୁନାହାନ୍ତି।
ତାଙ୍କ ବୋଲ ଅନୁଯାୟୀ ସବୁ ଆଣିଲେ, ଏତେ ବାଡ଼େଇଲିନି, ଦେଖିବା ଏଠି କଣ।
ହଁ, ଏଇଟା ଥରେ ବାଡ଼େଇବ।
ହଉ, ଦେଖିବା।
ତମେ କଥା
ହଁ,
ଟି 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 ଟଂ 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 ଟି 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 ଟଂ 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 ଟଂ।
ଏ ବାପା, ଏଇଟା
ଦାଦା ପଡ଼ା ଦିଦି, ଦାଦା ପଡ଼ା, ଦାଦା ପଡ଼ା।
ତାହା ପଡ କି ତାହା ପଡ, ତାହା ପଡ କି ତାହା ପଡ।
ହେଇ ହାଲିଆ ହେଇଗଲାଣି,
ଆପଣଙ୍କର କଥା ସରିବ।
ତମେ ଚଲ।
ହାଲିଆ ହାଲିଆ।
ହଁ, ହଉ, ତା ବେକରେ ନଡାଟେ ପକେଇବା
ଦେଖୁଛି,
ତାହେଲେ ଗୋଟେ ଜାଗାରେ ମାରିଆ ହେବ ଖଞ୍ଜଣି।
ଦେଖ। ହଁ,
ଦେଖ ଚାଲି କେମିତି ହବ।
ତାହେଲେ ଆସିବ, ଆସିବ।
ଦେଖୁଛି।
ଏ ପିଲା, ତାଳ ପାଇଛ।
ଆଉ କଣ ଭାବିଛ କି?
ଏ ଭଡଙ୍ଗା, ଏ ଭଡଙ୍ଗା,
ମୁଁ ବସିକି ଦେଖୁଛି।
ଆଚ୍ଛା ଭାଇ,
ଆଜ୍ଞା।
ତତେ ନେଇକି ସିଧା।
ତୁମେ ଯୋଉ ତାଳ ପାଇଛ କଣ କହିବି?
ୟା କଣ ମୁଁ ଉଡା ଉଠି ପାରୁନି?
ଆରେ ପୁଅ, ଆରେ ପୁଅ, ତୋ ମାମା ଏଇ ତାଳ କଥା ମୂଳରେ ଜନ୍ମ କରିଥିଲେ କିରେ?
ଉଡା ଉଠି ପାରୁନି ମଉସା। ଆଉ
ତୁ ଏତେ ତାଳ ପାଇଲୁ କେମିତି?
ଆଚ୍ଛା ଭାଇକି ବାଜେଇକି ତାପରେ ଆସିବ ଘୋଡ଼ିକି।
ହଁ,
ଉଡ଼ିକି
ହେଇବ ଦଣ୍ଡନୀ କଲେ ଗୋଟିଏ ହାତ ଖାଇଦବ ଘୁଡ଼ିକି ପୁଣି।
ଏଇ ଯାହା ହଁ, ହେଇଥିରେ ପୁଅ ବାଦ୍ୟ, ସିଏ ବାଦ୍ୟ ଅଲଗା ବାଦ୍ୟ।
ହେଇଟା।
ହଁ ହଁ,
ଆଚ୍ଛା ଭାଇକି ଘୋଡ଼ିକି ବାଦ୍ୟ ପାଇଁ ଗୋଟିଏ ତାର ସାହାଯ୍ୟରେ ସେ ବାଜିବ।
ହଁ
ତାର
ହଁ
ତମେ ଇଏ ଖୋଳ ମାଧ୍ୟମରେ ଘୋଡ଼ିକି ବାଦ୍ୟ ଆଣିପାରିବ।
ହଁ, ହବନି
ଏଇଟା କଣ କରିପାରିବି ବୋଲି କହେ ଦାମ ହଉଛି ମାନେ
ଟିକେ କଷ୍ଟ।
ତମ ତାର କୋଉଟା କରିବ?
ଏଇଟା ଡୋର ଲଗା।
ବାଇକେ
ଡୋର
ହଁ,
ବାଇକେ,
ଆଉ ମୃଦଙ୍ଗ ଠିଆ ନୁହେଁ, ମୃଦଙ୍ଗରେ ଡୋର
ନୁହେଁ।
ଓ ବାଇକେ
ଲାଗେ। ଡାହାଣେ ବ୍ରହ୍ମ ହତ୍ୟା, ବାମ ହତ୍ୟା ହତ୍ୟା ତୋର ଯୁଗ୍ମ ହତ୍ୟା।
ହଉଛି ନା?
ହାତ ଗଳିବ
ଦେଖୁଛ ଭାଇକେ, ଦି ଜଣ ଯାକ ବୋଲ ଡାକୁଛନ୍ତି।
କେତେ କେଡ଼େ କଥା କହୁଛନ୍ତି ତମ ଆଜି ହାଲିଆ
ତମେ କାହା ବୋଲ ଅନୁସାରେ ବଜେଇବ?
ନାଇଁ, ହାଲିଆ ନାହିଁ।
ଜରରେ 2 ଦିନ ହେଲା ହଉଥିଲା।
ହଁ, ବସାବୁଣା କରିଦେ